ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ପାଇଁ ଯାନବାହନଗୁଡ଼ିକରୁ ଟୋଲ୍ ଫି ଆଦାୟ କରାଯାଏ। କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ବିଭିନ୍ନ ସଂସ୍ଥା ମାଧ୍ୟମରେ ଟୋଲ୍ ଫି ଆଦାୟ କରାଯାଏ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟରେ ଥିବା ଗୋରାପଲ୍ଲୀ ଟୋଲ୍ ପ୍ଲାଜାରେ ସମ୍ପୃକ୍ତ ଠିକାଦାର ବେଆଇନ ଭାବେ ଧାର୍ଯ୍ୟ ଫି ଠାରୁ ଅଧିକ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହାସହ ଟୋଲ୍ ଗେଟ୍ର ରସିଦ ନକଲି ଥିବା ଜଣାପଡ଼ିଛି।
ଦୁଇଟି ଭିନ୍ନ ଭିନ୍ନ ରସିଦ। ଜାତୀୟ ରାଜପଥରେ ଟୋଲ୍ ଫି ଆଦାୟ ବେଳେ ଗାଡ଼ି ଚାଳକଙ୍କୁ ଏ ରସିଦ ଦିଆଯାଉଛି। ସରକାରୀ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଫି ନେଲେ ଅସଲି ରସିଦ ଦେଉଥିବା ବେଳେ ଅଧିକ ଫି ନେବା ବେଳେ ଏ ନକଲି ରସିଦ ଦେଉଛନ୍ତି ଟୋଲ୍ ପ୍ଲାଜା କର୍ମଚାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଗୋରାପଲ୍ଲୀ ଟୋଲ୍ ପ୍ଲାଜାରେ ଏଭଳି ବେଆଇନ ଟୋଲ୍ ଫି ଆଦାୟ କରାଯାଉଛି। ଆଉ ଏହାର ପ୍ରତିବାଦ କଲେ ଟୋଲ୍ ପ୍ଲାଜା ପରିଚାଳକଙ୍କଠାରୁ ଧକ୍କା ଖାଇବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗାଡ଼ି ଚାଳକ।
सर, उन्होंने 285 लिया। ऐसे 2XL गाड़ियों का 260 बनता है जी। 285 लिए। जो वो पर्ची मुझे दिया, उस पर मेरा गाड़ी नंबर नहीं है। मैं उस समय जी, उस समय ट्रैफिक था, मैं ध्यान नहीं दे पाया और अभी चेक देखा, बाद में देखा तो गाड़ी नंबर कुछ अलग गलत।
ऐसे तो ओरिजिनल उनका जो बोर्ड में है वो 390 का है, तो 390 रुपया में जो स्टिकर चिपका दिया वो दिखाई देता नहीं। वो बोलते हैं 1 तारीख से बढ़ गया, कभी बोलते हैं जनवरी से बढ़ गया, ऐसे बोलते हैं। चार पांच लोग आ जाते हैं एक जगह, बोलते गाड़ी साइड करो, फाइल लाओ, ये करो। हाँ, पूरा वो ज्यादा बोलने से वो धक्का भी मार देते हैं।
ରିଦ୍ଧି ସିଦ୍ଧି ନାମକ ଘରୋଇ କମ୍ପାନୀ ଗୋରାପଲ୍ଲୀ ଟୋଲ୍ ପ୍ଲାଜାରେ ଟୋଲ୍ ଫି ଆଦାୟ କରୁଛି। ଟୋଲ୍ ପ୍ଲାଜାରେ ଫି ବାବଦକୁ ଦିନକୁ 18 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆଦାୟ କରାଯାଉଛି। ତେବେ ଟୋଲ୍ ପ୍ଲାଜାରେ ବେଆଇନ ଫି ଆଦାୟକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ। ଆଗକୁ କୌଣସି ପଦକ୍ଷେପ ନିଆନଗଲେ ଜାତୀୟ ରାଜପଥ ଅବରୋଧ କରିବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଟୋଲ୍ ପ୍ଲାଜା ପରିଚାଳକ ଏ ଅଭିଯୋଗକୁ ଖଣ୍ଡନ କରିବା ସହ ଏଥିରେ ସୁଧାର ଆଣିବେ ବୋଲି ସଫେଇ ଦେଇଛନ୍ତି।
ଟୁ ହ୍ୱିଲର କୁ ନେଇକରି ଥ୍ରୀ ହ୍ୱିଲର ପଇସା ନେଉଛନ୍ତି, ତାପରେ ମନ ଇଚ୍ଛା ପଇସା ନେଉଛନ୍ତି। ହଜାର ହଜାର ଗାଡ଼ି ବି ହଇରାଣ କରୁଛନ୍ତି। ଗାଡ଼ି ହଜାର ହଜାର ଚାଲିଲା ପରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ତେଣୁ ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଯେ ପ୍ରଶାସନ ଆର ହସ୍ତକ୍ଷେପ ଯଦି ନ କରିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ନୂଆ ଟେଣ୍ଡର ହେଇଛି ଆଉ ପିଲା ବି ନୂଆ ଟିସି ଅଛନ୍ତି, ତାଙ୍କୁ ଏତେ ଜଣା ନାହିଁ ହେଲା, ତଥାପି ଚଲେଇଛୁ ଆମେ। ନା, ସେସବୁ କିଛି ହଉନି। ସବୁ ଆପଣଙ୍କୁ ଯେଉଁ ଆଲିଗେସନ୍ ଆଇଛି ସେସବୁ ଭୁଲ ଅଛି ହେଲା, ସେଟା ଆମେ ସୁଧାରିବୁ ହେଲା। ଯାହା ଅଛି ଏଇନା ନୂଆ ଟେଣ୍ଡର ହେଇଛି।
ଏଠି ପ୍ରଶ୍ନ ଉଠୁଛି, ଯଦି ଟୋଲ୍ ପ୍ଲାଜାରେ ବେଆଇନ ଭାବେ ଫି ଆଦାୟ କରାଯାଉ ନାହିଁ, ତେବେ କେଉଁଥିରେ ସୁଧାର ଆଣିବେ ବୋଲି ସଫେଇ ଦେଇଛନ୍ତି ଟୋଲ୍ ପ୍ଲାଜା ପରିଚାଳକ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।